ରାଜଧାନୀରୁ ବାଘ ଛାଲ ଜବତ। ବରମୁଣ୍ଡା ଅଞ୍ଚଳରୁ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। 3 ଲକ୍ଷ ଟଙ୍କାରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି। ବାଇକ୍ ଡିକିରେ ବାଘ ଛାଲ ଆଣିଥିଲା ଅଭିଯୁକ୍ତ ପ୍ରଶାନ୍ତ ନାୟକ। ପ୍ରଶାନ୍ତର ଘର ମୟୂରଭଞ୍ଜ ଜିଲ୍ଲାରେ। ବାଘଟିକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାର ବାଘର ବୟସ 5ରୁ 7 ବର୍ଷ ମଧ୍ୟରେ ହେବ। ଏହି ଚୋରା ଚାଲାଣ ରାକେଟର ଚେର କେତେ ଦୂର ଲମ୍ବିଛି, ସେ ନେଇ ଏସ୍ଟିଏଫ୍ ପଚରାଉଚରା କରୁଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ପ୍ରଶାନ୍ତ ନାୟକ ଭୁବନେଶ୍ୱରର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଡ୍ରାଇଭର ଭାବେ କାମ କରୁଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟେ ଗୁପ୍ତ ତଥ୍ୟ ଆମର ଏସ୍ଟିଏଫ୍ ଟିମ୍ ପାଇଲେ। ସେଇ ତଥ୍ୟ ଅନୁସାରେ ତାକୁ ଭେରିଫାଏ କରିବା ପାଇଁ ଗଲେ। ତାପରେ ଏଇ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରାପତରିଆ ବାଘର ଛାଲ ବି ମିଳିଲା। ତାକୁ ଆମେ ସିଜ୍ କରିଛୁ। ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି, ସେ ତଥ୍ୟ ବାହାରିବ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ। ତା ପାଖରୁ ତ ବାଘ ଛାଲ ଜପ୍ତି ହେଇଛି, ତେଣୁ ସେ ମିଡ଼ିଲ୍ ମ୍ୟାନ୍ କି ଶିକାରୀ, ସେ ତଦନ୍ତରେ ଜଣାପଡ଼ିବ। ତା ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ, ତା ବାପା ନାଁ ହେଉଛି ବୈଦ୍ୟନାଥ ନାୟକ, ଆଉ ତା ଘର ହେଉଛି ରାଢ଼ଙ୍ଗ।
ସେ ମୁଁ ମଧ୍ୟ ଦ୍ୱିତୀୟ ଜଣ ଲୋକ ଥିଲି ମୁଁ।
ଫାଷ୍ଟ ଲୋକଟା କିଏ?
ଫାଷ୍ଟ ଲୋକ ସେ ଫୁଲବାଣୀ ଲୋକ, ଆମ ଡ୍ରାଇଭର ଷ୍ଟାଫ୍ ଜଣେ, ସିଏ ହିଁ ଆଣିଥିଲା।
ଆଚ୍ଛା, କେତେ ଟଙ୍କା ଆଣିଛ? ତମେ କେତେ ଟଙ୍କା ପାଇଥାନ୍ତ ଲାଭ?
ନା, ଏଇଠି ପଇସା ପତ୍ର କିଛି କାରବାର ହେଇନି।
କେତେ ଟଙ୍କାରେ ବିକ୍ରି କରିଥାନ୍ତ?
3 ଲକ୍ଷ ଟଙ୍କାର କଥାବାର୍ତ୍ତା ସେ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଛାଲ ଜବତ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ଏହି ବାଘ ଛାଲଟିକୁ ଏସ୍ଟିଏଫ୍ ଗତକାଲି ରାତିରେ ଜବତ କରିଛି। କରଞ୍ଜିଆ ଅଞ୍ଚଳର ପ୍ରଶାନ୍ତ ନାୟକ ନାମକ ଜଣେ ଅଭିଯୁକ୍ତକୁ ଏସ୍ଟିଏଫ୍ ଗିରଫ କରିଛି। ପ୍ରଶାନ୍ତର ଘର କରଞ୍ଜିଆ। ସେ ଭୁବନେଶ୍ୱର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଡ୍ରାଇଭର ଭାବରେ କାମ କରେ। ତେବେ ସେ ଭୁବନେଶ୍ୱରରୁ 3 ଲକ୍ଷ ଟଙ୍କାରେ ଅଜିତ ଦାସ ନାମକ ଜଣେ ବ୍ୟକ୍ତିକୁ ବାଘଟିକୁ ବିକ୍ରି କରିବା ପାଇଁ ସେ ଯୋଜନା କରିଥିଲା। ତେବେ ଡିଲ୍ ବେଳେ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ପ୍ରଶାନ୍ତକୁ ମାଡ଼ି ବସିଥିଲା। ତା ପାଖରୁ, ତା ଗାଡ଼ିରୁ ଏ ବାଘ ଛାଲଟିକୁ ଜବତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାଘ ଛାଲ ର୍ୟାକେଟ୍ ସେ କେବେଠାରୁ ଚଳାଇଥିଲା କିମ୍ବା ସେ ତଦନ୍ତକାରୀ ଟିମ୍କୁ ଯେଉଁ ତଥ୍ୟ ଦେଇଛି ତାହା କେତେଦୂର ସତ, ବାଘଟିକୁ କେଉଁଠି ଶିକାର କରିଥିଲା, ଏସବୁ ଦିଗ ନେଇ ଏବେ ପ୍ରଶାନ୍ତକୁ ରିମାଣ୍ଡ ଆଣିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସବୁଠୁ ବଡ଼ କଥା ହେଉଛି, ଗତ ଦେଢ଼ ବର୍ଷ ମଧ୍ୟରେ ଏସ୍ଟିଏଫ୍ 12ରୁ ଅଧିକ ବାଘ ଛାଲ ଜବତ କରିଛି। ତେବେ ଏଠି ଜଙ୍ଗଲ ବିଭାଗ କାମ କ'ଣ କରୁଛି, ଅର୍ଥାତ୍ ଜଙ୍ଗଲ ବିଭାଗର ଭୂମିକାକୁ ନେଇ ସନ୍ଦେହ ଉପୁଛି। ତେବେ ଯେତେବେଳେ ପ୍ରଶାନ୍ତକୁ ରିମାଣ୍ଡ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ସେତେବେଳେ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସବୁଠୁ ବଡ଼ କଥା ହେଉଛି, ଏ ର୍ୟାକେଟ୍ରେ କେତେ ଜଣ ଅଛନ୍ତି ଏବଂ ଏ ର୍ୟାକେଟ୍ କେବେଠାରୁ କାମ କରୁଛି, ସେ ଦିଗ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।